ସୁନ୍ଦରଗଡ଼ରେ ଅଭାବନୀୟ ଘଟଣା, ସଙ୍କଟରେ ଗଜରାଜ। Sundargarh Rajgangpur forest range Sunakhana section Sunakhandi ଗାଁର ହାତୀକୁ ମାରି ପୋଡ଼ି ଦେଇଛନ୍ତି ଲୋକେ। ଘଟଣାରେ ଜଣେ ଗିରଫ ହୋଇଥିବା ବେଳେ 3 ଜଣ ଅଟକ ଅଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଖବର ଅନୁସାରେ 10 ଦିନ ତଳେ ରାଜଗାଙ୍ଗପୁରର ଏହି ଅଞ୍ଚଳରେ କିଛି ହାତୀ ଉପଦ୍ରବ କରିଥିଲେ। ହାତୀପଲ ଚାଷ ନଷ୍ଟ କରିବା ସହ 2 ଜଣଙ୍କୁ କଚାଡ଼ି ମାରିଦେଇଥିଲେ। ଏଥିରେ ଉତ୍ତ୍ୟକ୍ତ ଲୋକେ 5 ଦିନ ତଳେ ଗୋଟିଏ ହାତୀକୁ ପୋତି ଦେଇଥିଲେ। ତେବେ ଗତକାଲି ଏହି ଘଟଣା ପ୍ରକଟ ହେବା ପରେ ପ୍ରମାଣ ନଷ୍ଟ କରିଦେବା ଭୟରେ ଲୋକେ ହାତୀକୁ ପୋଡ଼ି ଦେଇଥିବା ଜଣାଯାଇଛି। ତେବେ ଲୋକେ ହାତୀକୁ କେମିତି ମାରିଲେ ସେ ନେଇ ତଦନ୍ତ ଚାଲିଛି। ତେବେ 2 ଜଣଙ୍କୁ ମାରିବା ପରେ ହାତୀକୁ ମାରିବା ସହ ଜାଳିଦେଲେ ଗ୍ରାମବାସୀ। କିଛି ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। 2 ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଏଫଓ ଏବଂ ଜଣଙ୍କୁ ଗିରଫ କରିବା ସହିତ 3 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଏହି ଘଟଣା, ଏଭଳି ଅଭାବନୀୟ ଘଟଣା ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଆସିଛି। Sundargarh Rajgangpur forest range Sunakhana section ଅନ୍ତର୍ଗତ ସୁନାଖଣ୍ଡି ଗାଁ ନିକଟରେ କିଛି ହାତୀ କିଛିଦିନ ତଳେ ଉପଦ୍ରବ ମଚାଇଥିବା ବେଳେ ଫସଲ ମଧ୍ୟ ନଷ୍ଟ କରିଥିଲେ। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀମାନେ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି ଏବଂ 2 ଜଣଙ୍କୁ ହାତୀ ମାରିବା ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିବା ସହ ହାତୀକୁ ମାରିବା ପରେ ଜାଳିଦେବା ଖବର ରହିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ପୁରା ଘଟଣା କ'ଣ ରହିଛି?
ଗତ 15 ଦିନ ତଳେ ରାଜଗାଙ୍ଗପୁର ରେଞ୍ଜର ସୋନାଖ ସେକ୍ସନରେ ବ୍ୟାପକ ଭାବରେ ହାତୀ ଉପଦ୍ରବ କରୁଥିଲା ଏବଂ ଇତିମଧ୍ୟରେ ସେ 2 ଜଣଙ୍କୁ ମାରି ଦେଇଥିଲା, ଯାହାର ପ୍ରତିବାଦରେ ଗତକାଲି ରାତିରେ ହାତୀ ମାରି ପୋତିଯିବାର ଖବର ପାଇଥିଲେ। ସେକ୍ସନ ଅଫିସର ଯାଇକି ରେଞ୍ଜରଙ୍କୁ ଖବର ଦେଇଥିଲେ। ରେଞ୍ଜ ଅଫିସର ଗତକାଲି ଆସିକି ସ୍ଥାନ ନିରୁପଣ କରିକି ଦେଖିଲେ ଯେ ଏକ ଗାହାରେ ହାତୀକୁ ପୋତା ଯାଇଛି ଏବଂ ଆଜି ସକାଳୁ କିଛି ବନ ବିଭାଗକୁ ନେଇକି ଆସିଲା ବେଳକୁ ଦେଖିଛନ୍ତି ଯେ ହାତୀ ଯୋଉ ଜାଗାରେ ପୋତା ଯାଇଥିଲା ତାକୁ ପୁନର୍ବାର ଖୋଳି ଗାଁ ବାଲା ଖୋଳି ତାକୁ ପୋତି ଦେଇଛନ୍ତି, ଯାହାକୁ ନେଇକି ବିଭିନ୍ନ ଭାବରେ ମିଶ୍ର ପ୍ରତିକାର ପାଇଛି। ବର୍ତ୍ତମାନ ଉଚ୍ଚ ବନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସି ଘଟଣାସ୍ଥଳରେ ପରିଦର୍ଶନ କରୁଛନ୍ତି ଏବଂ 3 ଜଣିଆ ପଶୁ ଡାକ୍ତର ଟିମ୍ ପୋଷ୍ଟମର୍ଟମ ପାଇଁ ଆସିଛନ୍ତି।
ତେବେ ଜିତେନ୍ଦ୍ର, ଯାହା କୁହାଯାଉଛି ଜଣକୁ ଗିରଫ କରିବା ସହ 3 ଜଣଙ୍କୁ ଅଟକ ରଖାଯାଇଛି, ଏନେଇ କ'ଣ ସୂଚନା ରହିଛି?
ଜଣକୁ ପ୍ରଥମ 3 ଜଣଙ୍କୁ ଅଟକ କରିଥିଲା ବେଳେ ଜଣଙ୍କୁ ଗିରଫ କରିଥିବାର ସୂଚନା ଦେଇଛନ୍ତି, ସରକାରୀ ଭାବେ କହିଛନ୍ତି। ଏବଂ ଯେ ଗିରଫ ଜଣକ କହୁଛି କି ସମସ୍ତ ଘଟଣା ମୁଁ ହିଁ ନିଜେ ହିଁ କରିଛି, ଏଥିରେ ଗାଁ ବାଲାଙ୍କ ସମ୍ପର୍କ ନାହିଁ ବୋଲି କହୁଛନ୍ତି। କିନ୍ତୁ ପ୍ରାଥମିକ ତଦନ୍ତ ଜଣାପଡୁଛି ହାତୀକୁ ମାନେ ଚାରି ଖଣ୍ଡ କରିକି ବିଭିନ୍ନ ପର୍ଯ୍ୟାୟରେ ତାକୁ ପୋତିଛନ୍ତି। ଏଟା ନିଶ୍ଚିତ ଭାବରେ ଗାଁବାସୀଙ୍କର ସହଯୋଗ ଥାଇପାରେ ବୋଲି ଏସିଏଫ ସୂଚନା ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।